ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଆରମ୍ଭ କରିବା ହେଡଲାଇନ୍ସରୁ। ପଦ୍ମପୁର ଉପନିର୍ବାଚନରେ ଶେଷ ହେଲା ମତଦାନ। ବିଭିନ୍ନ ବୁଥରେ ଲମ୍ବା ଲାଇନ୍ ଲଗାଇ ମତାଧିକାର ସାବ୍ୟସ୍ତ କଲେ 2 ଲକ୍ଷରୁ ଅଧିକ ଭୋଟର। ଭୋଟ ଦେଲେ ବିଜେଡି ପ୍ରାର୍ଥୀ ବର୍ଷା ବରିହା, ଭାଜପା ପ୍ରାର୍ଥୀ ପ୍ରଦୀପ ପୁରୋହିତ ଓ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ପଦ୍ମପୁରରେ ଭୋଟିଂ ଶେଷ ପରେ ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷାରେ ଷ୍ଟ୍ରଙ୍ଗ ରୁମ୍ରେ ରହିଲା ଇଭିଏମ୍। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 8ରେ ଗଣତି ହୋଇ ଫଳାଫଳ ହେବ ପ୍ରକାଶ। ଗୁଜରାଟରେ ହେଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। 93ଟି ଆସନରେ 833 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। କୋର୍ଟରେ ହାଜର ହେବା ପରେ କାନ୍ଦିଲେ ଅର୍ଚ୍ଚନା। କହିଲେ, ମୋତେ ଫସାଇ ଦିଆଯାଇଛି, ମୋ କଥା 2 ମାସ ହେଲାଣି କେହି ଶୁଣୁନାହାନ୍ତି। ଅକ୍ଷୟ ପରିଜାଙ୍କଠାରୁ ନେଇନି କିଛି ବି ଟଙ୍କା। 7 ଦିନିଆ ରିମାଣ୍ଡରେ ନେବାକୁ ଇଡିକୁ ଅନୁମତି ଦେଲେ କୋର୍ଟ। କରୋନା ଭାଇରସ ପ୍ରାକୃତିକ ନୁହେଁ, ମନୁଷ୍ୟକୃତ। କୋଭିଡ-19 ଭୂତାଣୁ ନେଇ ବଡ଼ ଖୁଲାସା କରିଲେ ଆମେରିକୀୟ ବିଶେଷଜ୍ଞ। କହିଲେ, ଚୀନର ଉହାନ ରିସର୍ଚ୍ଚ ସେଣ୍ଟରରୁ ଆସିଛି ଭାଇରସ। ବଙ୍ଗୋପସାଗରରେ ଘନଉଛି ବାତ୍ୟା। ଅବପାତର ରୂପ ନେଇ ଉତ୍ତର ପଶ୍ଚିମ ଉତ୍ତର ଦିଗକୁ ଗତି କରିବା ସମ୍ଭାବନା। ବାତ୍ୟାର ରୂପ ନେଇ 8 ତାରିଖ ବେଳକୁ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଛୁଇଁପାରେ ସ୍ଥଳଭାଗ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଶାନ୍ତି ଶୃଙ୍ଖଳାର ସହ ଶେଷ ହେଲା ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ। କାଁ ଭାଁ କିଛି ସ୍ଥାନରେ ସମସ୍ୟା ପରେ ମତଦାନ ସୁରୁଖୁରୁରେ ହୋଇଥିଲା। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 4ଟାରେ ଶେଷ ହୋଇଛି। ମତଦାନ ଶେଷ ହେବା ପରେ କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍କୁ ରଖାଯାଇଛି। ଆସନ୍ତା 8 ତାରିଖ ଦିନ ଗଣତି କରାଯାଇ ଫଳାଫଳ ପ୍ରକାଶ କରାଯିବ। 15ଟି ମଡେଲ ବୁଥ୍ କରାଯାଇଥିବା ବେଳେ 6ଟି ପିଙ୍କ ବୁଥ୍ ସହ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସେହିପରି ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥରେ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯାଇ 161ଟି ବୁଥରେ ସିସିଟିଭି ବ୍ୟବସ୍ଥା ହୋଇଥିଲା। ଏହା ସହିତ 120ଟି ବୁଥରେ ୱେବକାଷ୍ଟର ବ୍ୟବସ୍ଥା ହୋଇଥିଲା। ଏହି ନିର୍ବାଚନରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା 213 ନମ୍ବର ବୁଥରେ ଭୋଟ ଦେଇଥିଲେ। ଅନ୍ୟପଟେ 127 ଓ 128 ନମ୍ବର ବୁଥରେ ଭୋଟ ଦେଇଥିଲେ ଭାଜପା ପ୍ରାର୍ଥୀ ପ୍ରଦୀପ ପୁରୋହିତ ଓ ତାଙ୍କ ପରିବାର ସଦସ୍ୟ। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମାଣ୍ଡୋସିଲ ସ୍କୁଲରେ ପହଞ୍ଚି ମତାଧିକାର ସାବ୍ୟସ୍ତ କରିଥିଲେ। ଭୋଟିଂ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ନିର୍ବାଚନ ପାଇଁ ବରଗଡ଼ ଜିଲ୍ଲା ମାଓବାଦୀ ପ୍ରବଣ ହୋଇଥିବାରୁ 1413 ପୋଲିସ ଅଧିକାରୀଙ୍କ ସମେତ 9 କମ୍ପାନୀ ସଶସ୍ତ୍ର କେନ୍ଦ୍ରୀୟ ପୋଲିସ ବାହିନୀ ମୁତୟନ ହୋଇଥିଲେ। 74ଟି ନକ୍ସଲ ପ୍ରବଣ ବୁଥରେ 15ଟି ଆଣ୍ଟି ନକ୍ସଲ ସ୍କ୍ୱାଡ୍, 112ଟି ବୁଥରେ ସ୍ୱତନ୍ତ୍ର ସଶସ୍ତ୍ର ବାହିନୀ ଏବଂ 45ଟି ମୋବାଇଲ ଟିମ୍ ମୁତୟନ ହୋଇଥିଲେ। ଗୁଜରାଟ ବିଧାନସଭା ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। 14ଟି ଜିଲ୍ଲାର 93ଟି ଆସନ ପାଇଁ ଭୋଟିଂ ହୋଇଥିଲା। ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 5ଟା ଯାଏଁ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଚରଣରେ ପ୍ରାୟ 2 କୋଟି 54 ଲକ୍ଷ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏଥିପାଇଁ 14,975ଟି ବୁଥ୍ ବ୍ୟବସ୍ଥା ହୋଇଥିବା ବେଳେ 84,000 ପୋଲିଂ ଅଫିସର ନିୟୋଜିତ ହୋଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଅହମ୍ମଦାବାଦ, ବଦୋଦରା, ଗାନ୍ଧୀନଗର ଆଦି ବିଧାନସଭା ଆସନରେ ଭୋଟିଂ ହୋଇଥିଲା। 61ଟି ରାଜନୈତିକ ଦଳର ମୋଟ 833 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ଆଜି ଭୋଟରଙ୍କ ସହ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ସେହିପରି ଭୋଟ ଦେଇଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଅହମ୍ମଦାବାଦ ବିଧାନସଭା କ୍ଷେତ୍ରର ବୁଥ୍ ନମ୍ବର 95 ସିଲଜା ଅନୁପମ ସ୍କୁଲରେ ନିଜର ମତ ସାବ୍ୟସ୍ତ କରିଛନ୍ତି। ଆଜି କୋର୍ଟରେ ହାଜର ହୋଇଥିଲେ ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗ। ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବଳୟରେ ଭୁବନେଶ୍ୱର କୋର୍ଟରେ ପହଞ୍ଚିଥିଲେ ଅର୍ଚ୍ଚନା। ହାଜର ହେବା ପରେ କୋର୍ଟରେ ଜଜ୍ଙ୍କ ଆଗରେ କାନ୍ଦିଥିଲେ ଅର୍ଚ୍ଚନା। ନିଜ ପକ୍ଷ ରଖିବାକୁ ଜଜ୍ଙ୍କ ଆଗରେ କାନ୍ଦି କାନ୍ଦି ଅପିଲ କରିଥିଲେ। ସେପଟେ କୋର୍ଟକୁ ଯିବା ସମୟରେ ଗଣମାଧ୍ୟମକୁ ଟାର୍ଗେଟ କରି କହିଛନ୍ତି ଯେ ଗଣମାଧ୍ୟମ ଜମାରୁ ନିରପେକ୍ଷ ଖବର ପ୍ରସାରଣ କରୁନି, ବରଂ ଗଣମାଧ୍ୟମ ଏହି ଘଟଣାକୁ କେବଳ ୱେଲ୍ ସ୍କ୍ରିପ୍ଟେଡ୍ ମୁଭି ଭାବେ ଚଳାଇଛନ୍ତି। ସୋ କଲ୍ଡ ଭିକ୍ଟିମ୍ମାନେ କେଉଁଠି ଲୁଚିଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଅର୍ଚ୍ଚନା। ପାଟି ଆଖି ବନ୍ଦ କରି ତାଙ୍କୁ କୋର୍ଟକୁ ଅଣାଯାଇଛି। ତଦନ୍ତ ହେଲେ ପ୍ରକୃତ ସତ ପଦାକୁ ଆସିବ। ସେହିଭଳି ତାଙ୍କ ପରିବାରକୁ ନଜରବନ୍ଦୀ କରାଯାଇଥିବା ବେଳେ 6 ଦିନ କ'ଣ ହୋଇଛି କିଛି ଜାଣିପାରିନଥିବା କହିଛନ୍ତି ଅର୍ଚ୍ଚନା। ତେବେ କୋର୍ଟରେ ଅର୍ଚ୍ଚନା ହାଜର ହେବା ପରେ ତାଙ୍କୁ 15 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ଇଡି। କୋର୍ଟ 7 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି।
ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅଧିକାରୀ ଆଲୋକ କୁମାର ବେହେରା। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କଲା ଭିଜିଲାନ୍ସ। ସେ ଏକ ପୁରୁଣା ମାମଲାର ଚାର୍ଜସିଟ୍ରେ ଦଫା କୋହଳ କରିବାକୁ ଲାଞ୍ଚ ନେବାବେଳେ ଥାନା ଅଧିକାରୀଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ। ଶ୍ରୀ ବେହେରା ସିନ୍ଧେକେଲା ଥାନାର ନିଜ ଚାମ୍ବରରେ ଏହି ଲାଞ୍ଚ ଟଙ୍କା ନେଇଥିଲେ। ସୂଚନା ମୁତାବକ, 2020 ମସିହା ଚାନ୍ଦୋତରା ଏସ୍ବିଆଇ ବ୍ୟାଙ୍କର ଟଙ୍କା ହେରଫେର ମାମଲାର ତଦନ୍ତ କରୁଥିଲେ ଆଲୋକ। ଏହି ମାମଲାର ଚାର୍ଜସିଟ୍ରେ ତତ୍କାଳୀନ ବ୍ୟାଙ୍କ ମ୍ୟାନେଜର ଅଜିତ ଘଡ଼େଇ ଓ ତାଙ୍କ ପତ୍ନୀଙ୍କ ନାଁ ଥିଲା। ତେବେ ଦୁର୍ଭାଗ୍ୟବଶତଃ ଟଙ୍କା ପତ୍ନୀଙ୍କ ଆକାଉଣ୍ଟକୁ ଚାଲି ଆସିଥିବା ଅଜିତ ପୋଲିସକୁ କହିଥିଲେ। ହେଲେ ପତ୍ନୀଙ୍କ ନାଁ ଚାର୍ଜସିଟ୍ରୁ କାଟିବାକୁ ଆଇଆଇସି ଆଲୋକ କୁମାର ବେହେରା 50,000 ଟଙ୍କା ଦାବି କରିଥିଲେ, ଯାହାକୁ ନେଇ ଅଜିତ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଡିଲ୍ 50,000 ଟଙ୍କାରେ ଛିଡ଼ିଥିଲା। ବଲାଙ୍ଗୀର, ସମ୍ବଲପୁର ଓ ବରଗଡ଼ ଭିଜିଲାନ୍ସ ଟିମ୍ ମିଳିତ ଭାବେ ଏହି ଚଢ଼ାଉ କରିଥିଲେ। ଏହି ଥାନା ଅଧିକାରୀ ପ୍ରାୟ ବର୍ଷେ ହେବ ଚାକିରିରେ ଯୋଗ ଦେଇଥିଲେ। ଧରାପଡ଼ିବା ପରେ ତାଙ୍କର ସିନ୍ଧେକେଲା ସରକାରୀ ଘର ଓ କଟକ ଓଲଟପୁର ସ୍ଥିତ ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ଦକ୍ଷିଣ ଆଣ୍ଡାମାନ ସମୁଦ୍ରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ଘନୀଭୂତ ହୋଇ ଏକ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଏହି ସାମୁଦ୍ରିକ ଝଡ଼ ଦକ୍ଷିଣ ପଶ୍ଚିମ ମୁହାଁ ହୋଇ ଉତ୍ତର ତାମିଲନାଡୁର ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳ ଦେଇ ଗତି କରିପାରେ। ଡିସେମ୍ବର 8 ତାରିଖ ସୁଦ୍ଧା ଏହି ସାମୁଦ୍ରିକ ଝଡ଼ ପହଞ୍ଚିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ଆଣ୍ଡାମାନ ସମୁଦ୍ର ଉପରେ ଲଘୁଚାପ ଅଞ୍ଚଳ ସୃଷ୍ଟି ହୋଇଛି। ସାମୁଦ୍ରିକ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଥିବା ସିଷ୍ଟମଟି ଟ୍ରୋପୋସ୍ଫିୟରିକ୍ ମଧ୍ୟସ୍ତର ପର୍ଯ୍ୟନ୍ତ ଲମ୍ବି ରହିଛି। ଏହି ସିଷ୍ଟମଟି ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତିଶୀଳ ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଡିସେମ୍ବର 6 ତାରିଖ ସନ୍ଧ୍ୟା ସୁଦ୍ଧା ଘନୀଭୂତ ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ତାମିଲନାଡୁର 7ଟି ଜିଲ୍ଲା, ପୁଡୁଚେରୀ, କରାଇକଲ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଡିସେମ୍ବର 7 ତାରିଖ ରାତିରୁ ବର୍ଷା ଆରମ୍ଭ ହୋଇଯିବ। ତେବେ ଏହାର ପ୍ରଭାବ ଓଡ଼ିଶା ପ୍ରତି ନଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କୋଭିଡ-19କୁ ନେଇ ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ। କରୋନା ଭୂତାଣୁ ପ୍ରାକୃତିକ ନୁହେଁ, ମନୁଷ୍ୟକୃତ। ଚୀନର ଉହାନ ଲ୍ୟାବ୍ରୁ ଏହି ଭାଇରସ ଲିକ୍ ହୋଇଥିଲା। ଏଭଳି କିଛି ଲୋମଟାଙ୍କୁରା ତଥ୍ୟ ଦେଇଛନ୍ତି ଆମେରିକାର ମହାମାରୀ ବିଜ୍ଞାନୀ ଆଣ୍ଡ୍ରିଉ ହପ୍। ଏକ ରିପୋର୍ଟ ଅନୁଯାୟୀ, ମହାମାରୀ ବିଜ୍ଞାନୀ ହପ୍ ନିଜ ବହି ଦ ଟ୍ରୁଥ୍ ଅବାଉଟ୍ ଉହାନରେ ଏହି ତଥ୍ୟ ଦେଇଛନ୍ତି। କୋଭିଡ-19 ଭାଇରସ ପ୍ରାକୃତିକ ନୁହେଁ, ବରଂ ଏହା ଏକ ମଣିଷ ତିଆରି ଭୂତାଣୁ ବୋଲି ସେ ଉଲ୍ଲେଖ କରିଛନ୍ତି। ଚୀନର ବିବାଦୀୟ research centre Wuhan Institute of ଭାଇରୋଲୋଜିରେ ଏହି ମାରାତ୍ମକ ଭୂତାଣୁକୁ ନେଇ ଗବେଷଣା କରାଯାଇଥିଲା। ଲମ୍ବା ସମୟର ରିସର୍ଚ୍ଚ ପରେ ଲ୍ୟାବ୍ରୁ ଭୂତାଣୁ ଲିକ୍ ହୋଇଛି ବୋଲି ହପ୍ ଉଲ୍ଲେଖ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଏହି ଭୂତାଣୁ ରିସର୍ଚ୍ଚ ପାଇଁ ଆମେରିକା ଫଣ୍ଡିଂ କରୁଥିଲା ବୋଲି ଦାବି କରିଛନ୍ତି ଆଣ୍ଡ୍ରିଉ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ନିଜ ସ୍ୱପ୍ନର ଘର ତିଆରି ପାଇଁ ମଜବୁତ ଛଡ଼, ଦାମୀ ସିମେଣ୍ଟ ବ୍ୟବହାର କରୁଛନ୍ତି କି? ଘରକୁ ସୁନ୍ଦର କରିବାକୁ ଭଲ ଟାଇଲ୍, ଭଲ ରଙ୍ଗ ଖୋଜୁଛନ୍ତି କି? ତେବେ ନିଜର ସ୍ୱପ୍ନର ଘରକୁ କ'ଣ ପାଇଁ ଅନଭିଜ୍ଞ ଠିକାଦାରଙ୍କ ଦ୍ୱାରା କରାଉଛନ୍ତି? ଆପଣଙ୍କ ସ୍ୱପ୍ନର ଘରକୁ ଆହୁରି ସୁନ୍ଦର, ସୁଦୃଢ଼ ଏବଂ ଉନ୍ନତ ଜ୍ଞାନକୌଶଳରେ ଗଢ଼ି ତୋଳିବାକୁ ସହଯୋଗର ହାତ ବଢ଼ାଉଛି ଓରିହୋମ୍।